ଆର୍ଥିକ ଅନଟନ ଦୂର କରିବାକୁ ବାହାର ରାଜ୍ୟକୁ ଯାଇଥିବା ଭେଣ୍ଡିଆ ପୁଅ ଏବେ ମେଡିକାଲରେ ସଂଘର୍ଷ କରୁଛି ମୃତ୍ୟୁ ସହ। ପୁନେର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏହି ଯୁବକ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ପ୍ରଫୁଲ୍ଲ ରାଉତ। ପାଣି ପାଇପ୍ କାମ କରିବାକୁ ପୁନେ ଯାଇଥିବା ପ୍ରଫୁଲ୍ଲ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲା। ତା ମୁଣ୍ଡରେ ଗଭୀର ଆଘାତ ଲାଗିଛି। କିଛି ଓଡ଼ିଆ ଯୁବକଙ୍କ ସହାୟତାରେ ପୁନେର ମେଡିକାଲରେ ପ୍ରଫୁଲ୍ଲଙ୍କୁ ଭର୍ତ୍ତି କରାଯାଇଛି। ଚିକିତ୍ସା ବାବଦକୁ ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଛି। ଆଗକୁ ଅପରେସନ କରିବା ପାଇଁ ଦରକାର 15 ଲକ୍ଷରୁ ଅଧିକ ଟଙ୍କା। ହେଲେ ପୁଅର ଚିକିତ୍ସା ଖର୍ଚ୍ଚ ତୁଲାଇବାକୁ ଅସମର୍ଥ ଦିନମଜୁରୀ କରୁ ଚାଲୁଥିବା ପରିବାର ଲୋକେ ଏପଟେ ଅର୍ଥ ଅଭାବରୁ ପ୍ରଫୁଲ୍ଲଙ୍କ ଚିକିତ୍ସା ହୋଇପାରୁନଥିବା ଖବର ପାଇ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହାୟତା ଲୋଡ଼ିଛନ୍ତି।
ଗତ 8 ଦିନ ଭିତରେ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ଆମେ ଗତ 3 ଦିନ ହେଲା ଏଠାରେ ଥିବା ବହୁତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯୋଗାଯୋଗ କଲୁଣି, ଡକ୍ଟରମାନଙ୍କୁ ଯାଇ ଭେଟିଲୁଣି, କିନ୍ତୁ ସବୁ ଜାଗାରେ ହତାଶ। କେଉଁଠି ବି ଗୋଟେ ଆଇସିୟୁର ବେଡ୍ ମିଳୁନାହିଁ। ଆମେ ବିଜେପି ଅଫିସ, ଏମଏଲଏ, କର୍ପୋରେଟର, ଶିବସେନା ସମସ୍ତଙ୍କୁ ଯାଇକିନା ଦେଖା କରିସାରିଲୁଣି। ସବୁଠି ଆଶ୍ୱାସନା ମିଳୁଛି, କିନ୍ତୁ ଏହାର ପ୍ରତିକାର ନାହିଁ।
ପୁନେରେ କାମ କରୁଥିଲା ଆଉ ବାଟରେ ଯାଉଁ ଯାଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ସେଠି ସହାୟତା କିଛି ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ମିଳୁନି। ମୁଁ ବି ସେଠିକି ଯାଇପାରୁନି। କୋମା ଭିତରେ ପୁଅ ଅଛି, କିନ୍ତୁ ଗରିବ ଲୋକ ମୁଁ, ଆଉ କିଛି ମୋ କତିରେ ପଇସା ବି ନାହିଁ। କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୋତେ ମିଳୁନାହିଁ।
ଅଧିକ ସୂଚନା ପାଇଁ ସତ୍ୟଜିତ।